ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଂଚାୟତ ଅଧୀନ କରଣପୋଖରୀ ଗାଁରେ ଆନ୍ତର୍ଜାତିକ ମହିଳା ଦିବସ ସପ୍ତାହ ପାଳିତ ହୋଇଯାଇଛି। ମହିଳା ଓ ଶିଶୁ ଓ ମିଶନ ଶକ୍ତି ବିଭାଗ ଦ୍ୱାରା ଆୟୋଜିତ ଏହି ଦିବସ ସପ୍ତାହ ପାଳନରେ ମହିଳା ସମିତିର ଜିଲ୍ଲା ସମ୍ପାଦିକା ମମତା ଦାସ, ରୋଜାଲିନ ସାମ୍ୟବାଦୀ, ସୀତା ଦାସ, କାମିନୀ ଭୋଇ ଏବଂ ଚନ୍ଦ୍ରଶେଖର ନାୟକ, ମଳୟ ଭୋଇ ଓ ବିଷ୍ଣୁ ଦାସ ପ୍ରମୁଖ ଯୋଗଦେଇ ନାରୀ ନିର୍ଯାତନା ବନ୍ଦ କରିବା ଲାଗି ଦାବି କରିଛନ୍ତି। ବାଲ୍ୟ ବିବାହ, ଯୌତୁକ ପ୍ରଥା, ଯୌତୁକ ନିର୍ଯାତନା, ଭ୍ରୂଣ ହତ୍ୟା, ନାରୀ ପୁରୁଷ ମଧ୍ୟରେ ଭେଦଭାବ ଆଦି ବନ୍ଦ କରିବା ଦାବି କରାଯାଇଛି। ଏଥିସହ ସଂରକ୍ଷଣ ବ୍ୟବସ୍ଥାର ପରିବର୍ତ୍ତନ କରିବା, ନାରୀକୁ ପ୍ରାଧାନ୍ୟତା ଦିଆନଗଲେ ଦେଶ ଆଗେଇ ପାରିବ ନାହିଁ ବୋଲି ମତ ପ୍ରକାଶ ପାଇଛି। ଭାରତ ସ୍ୱାଧୀନ ହୋଇଥିଲେ ମଧ୍ୟ କୁସଂସ୍କାର ମୁକ୍ତ ହୋଇପାରିଲା ନାହିଁ। ଏଥିସହ ସରକାର ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସାରା ବିଶ୍ୱରେ ଆସନ୍ତାକାଲି ମାର୍ଚ୍ଚ 8 ମାନେ ଆନ୍ତର୍ଜାତୀୟ ମହିଳା ଦିବସ ପରିପ୍ରେକ୍ଷୀରେ ମହିଳା ଦିବସ ସପ୍ତାହକୁ ପାଳନ କରିବା ଅବସରରେ ଆମେ ଆଜି କରଣପୋଖରୀଠାରେ ମହିଳା ସମିତି ତରଫରୁ ଏକ ସଭାର ଆୟୋଜନ କରିଛୁ। ଆମେ ସବୁବେଳେ ବାର୍ତ୍ତା ଏଇଆ ଦେଇ ଆସିଛୁ, ନାରୀମାନେ ସଶକ୍ତ ହୁଅନ୍ତୁ, ସେ ନିଜେ ନିଜର ସୁରକ୍ଷା କରନ୍ତୁ ଏବଂ ସମାଜରୁ ତାଙ୍କୁ ନ ମିଳୁଥିବା ଯେଉଁ ସାମାଜିକ ଅଧିକାର, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସମାନ ଅଧିକାର ଦିଆଯାଉ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଏ ସଭାର ଆୟୋଜନ କରୁଛୁ।
ଆଜି ଦେଶ 74 ବର୍ଷ ସ୍ୱାଧୀନତା ବିତିଗଲା ପରେ ବି ଆଜି ବାଲ୍ୟ ବିବାହ ପ୍ରଥା ଦେଖାଯାଉଛି। ମହିଳାମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ସମାଜରେ ବଦଳି ପାରୁନାହିଁ। ଲିଙ୍ଗଭେଦ କମିଥିଲେ ମଧ୍ୟ ପିତାମାତାଙ୍କ ମାନଙ୍କର ମନୋବୃତ୍ତି କମି ନାହିଁ। ପୁଅ ଝିଅ ଭିତରେ ପାତର ଅନ୍ତର ଅଛି ଆଉ ମହିଳା ବଳାତ୍କାର ଚାଲିଛି। ଏଥିପାଇଁ ଆମେ ଦାବି ହେଲା, ଆମର ମହିଳାମାନଙ୍କୁ ସଶକ୍ତିକରଣ କରାଯାଉ, ତାଙ୍କୁ ଅର୍ଥନୈତିକ ଭିତରେ ତାଙ୍କୁ ଅଗ୍ରାଧିକାର ଦିଆଯାଉ, ଅର୍ଥନୈତିକ ସ୍ୱାବଲମ୍ବୀ କରାଯାଉ। ମହିଳାମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ସେ ତାଙ୍କର ଯେ ଘର କୋଣରୁ ବାହାରି ବହୁତ ବାଟ ଗଲେ ମଧ୍ୟ ସେମାନଙ୍କର ଅନ୍ଧବିଶ୍ୱାସ ଅଛି। ତାଙ୍କର ଅନ୍ଧବିଶ୍ୱାସ କମେଇବା, ତାଙ୍କୁ ସଚେତନ କରିବା।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।